ଚୌଦ୍ୱାର ବ୍ଲକ ଅନ୍ତର୍ଗତ ସରଦଳା ମିନି ଷ୍ଟାଡିୟମରେ 2 ଦିନ ଧରି ଚାଲିଥିବା ପିଣ୍ଟୁ 11 ବିଲ୍ ତେରୁଆ ଚାମ୍ପିୟନ ଟ୍ରଫିର ଆଜି ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଉଦଯାପନୀ ଉତ୍ସବ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଟାଙ୍ଗୀ ସାଲେପୁର ଅଞ୍ଚଳର ଡକ୍ଟର ହିମାଂଶୁ ମହାନ୍ତି ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଗ୍ରାମୀଣ ଅଞ୍ଚଳରେ ଏପରି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଯୁବପିଢ଼ିଙ୍କୁ ଠିକ୍ ଦିଗରେ ପ୍ରେରଣା ଦେଇଥାଏ ଏବଂ କ୍ରୀଡ଼ା ପ୍ରତି ଆଗ୍ରହ ବୃଦ୍ଧି କରେ ବୋଲି ସେ କହିଥିଲେ। ପିଣ୍ଟୁ ଖାଁଙ୍କ ନେତୃତ୍ୱରେ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ଆଠଟି ପଞ୍ଚାୟତରୁ ଆଠଟି ଟିମ୍ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ରେ ତରତ 11 ଏବଂ ଅଲାରପୁର ଟିମ୍ ମଧ୍ୟରେ ରୋମାଞ୍ଚକ ପ୍ରତିଯୋଗିତା ଦେଖିବାକୁ ମିଳିଥିଲା। ତରତ 11 ପ୍ରଥମେ ବ୍ୟାଟିଂ କରି 51 ରନ୍ର ଲକ୍ଷ୍ୟ ରଖିଥିଲା। ଉତ୍ତରେ ଆଲାରପୁର ଦଳ 42 ରନ୍ରେ ସୀମିତ ହୋଇଯାଇଥିଲା। ଫଳରେ ତରତ 11 9 ରନ୍ରେ ବିଜୟ ହାସଲ କରି ଚାମ୍ପିୟନ ଟ୍ରଫି ଜିତି ନେଇଥିଲା। ଉଦଯାପନୀ ଅବସରରେ ଟାଙ୍ଗୀ ଚୌଦ୍ୱାର ଆଥଲେଟିକ୍ ଆସୋସିଏସନର ସମ୍ପାଦକ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଥିଲେ। ଶେଷରେ ବିଜେତା ଏବଂ ଉପବିଜେତା ଦଳକୁ ପୁରସ୍କାର ପ୍ରଦାନ କରାଯାଇଥିଲା ଏବଂ କାର୍ଯ୍ୟକ୍ରମ ଉତ୍ସାହମୟ ପରିବେଶରେ ସମାପ୍ତ ହୋଇଥିଲା।
ମୁଁ ସବୁବେଳେ ଖେଳ ଦ୍ୱାରା ସମସ୍ତେ ସମସ୍ତଙ୍କର ଭାଇଚାରାକୁ ବଞ୍ଚେଇ ରଖୁଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଉ ଖେଳ ଗୋଟେ ଏମିତି ଜିନିଷ, ଶରୀରର ବିକାଶ ପାଇଁ ନିତ୍ୟାନ୍ତ ଆବଶ୍ୟକ ଏବଂ ଶିକ୍ଷାର ବିକାଶ ପାଇଁ ମଧ୍ୟ ନିତ୍ୟାନ୍ତ ଆବଶ୍ୟକ। ସେଥିପାଇଁ ସମସ୍ତେ ଖେଳ ଖେଳନ୍ତୁ, କ୍ରିକେଟ ହେଉ, ଫୁଟବଲ ହେଉ, ଚେସ୍ ହେଉ, ସେମିତି କିଛି ନାହିଁ। ଯେଉଁ ଖେଳ ଖେଳିଲେ ନିଜ ପାଇଁ ଭଲ, ସେଥିପାଇଁ ସବୁବେଳେ ସେମାନେ ସତର୍କ ରହିବା ଦରକାର, ସମସ୍ତଙ୍କର ଚିନ୍ତାଧାରାକୁ ଆଗେଇ ନେବା ଦରକାର ଆଉ ଭାଇଚାରାକୁ ଯୋଡ଼ି ରଖିବାକୁ ହେଲେ ଖେଳ ନିତ୍ୟାନ୍ତ ଆବଶ୍ୟକ। ସେଥିପାଇଁ ମୋ ଭାଇମାନେ ସମସ୍ତେ ଏକାଠି ହେଇଛନ୍ତି, ସମସ୍ତେ ମିଶିଛନ୍ତି, ସଦଳା ଯେଉଁ ଟୁର୍ଣ୍ଣାମେଣ୍ଟ କରୁଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବା ସହିତ ସମସ୍ତେ ଏକ ସାଙ୍ଗରେ ସବୁବେଳେ ସବୁ ଜାଗାକୁ ଯାଇ ଖେଳ ଖେଳନ୍ତୁ, ମୁଁ ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛି।
ଭାଇ, ଅଞ୍ଚଳ ଜଣେ ଆଗୁଆ ଯୁବକ ପିଣ୍ଟୁ ସେ ଟୁର୍ଣ୍ଣାମେଣ୍ଟକୁ ଅର୍ଗାନାଇଜ କରିଛନ୍ତି ଆଖପାଖ ପିଲାମାନଙ୍କ ଭିତରେ ଭାଇଚାରା ସୃଷ୍ଟି କରିବା ପାଇଁ।
ପିଣ୍ଟୁ ଭାଇ କରିଛନ୍ତି ବୋଲି ଭାବନ୍ତୁ ନାହିଁ। ପିଣ୍ଟୁ ଭାଇଙ୍କ ନେତୃତ୍ୱରେ ହେଉଛନ୍ତି, ସେଇଟା ବହୁତ ଅତି ଉତ୍ତମ ଚିନ୍ତାଧାରା। କିନ୍ତୁ ପିଣ୍ଟୁ ଭାଇ ଜଣେ ଭଲ ହୃଦୟ ବନ୍ଧୁ ଏବଂ ଭଲ ଭାଇ ଜଣେ। ସିଏ ସମସ୍ତଙ୍କର ମଙ୍ଗଳ ପାଇଁ, ଶିକ୍ଷାର ବିକାଶ ପାଇଁ ଖେଳର ବିକାଶ ନିହାତି ଆବଶ୍ୟକ। ସେ ନିଶ୍ଚିନ୍ତ ଖେଳକୁ ସମ୍ମାନ ଦେବା ସହିତ ଶରୀରର ମଧ୍ୟ ବିକାଶ କରିବା ପାଇଁ ସେ ସମ୍ମାନ ଦେଉଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାରରୁ ବିଶ୍ୱଜିତ ସ୍ୱାଇଁଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।